ସୋମବାର ବିଧାନସଭାରେ 2015-2016 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ଏଥର ମୋଟ ବଜେଟ୍ ପରିମାଣ ରହିଛି 84,487 କୋଟି 77 ଲକ୍ଷ ଟଙ୍କା। ଏଥର ବଜେଟ୍ରେ କୃଷି, ସାମାଜିକ କ୍ଷେତ୍ର ଓ ଭିତ୍ତିଭୂମିର ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। 2015-2016 ପାଇଁ ରାଜ୍ୟରେ ମୋଟ ରାଜସ୍ୱ ଆଦାୟ 70,940 କୋଟି 50 ଲକ୍ଷ ଟଙ୍କାର ଆକଳନ କରାଯାଇଛି। ଯୋଜନା ବାବଦ ଖର୍ଚ୍ଚ 40,531 କୋଟି 46 ଲକ୍ଷ ଓ ଅଣଯୋଜନା ବ୍ୟୟବରାଦ 43,956 କୋଟି 32 ଲକ୍ଷ ଟଙ୍କା ରଖାଯାଇଛି। ଅନ୍ୟପକ୍ଷରେ ରାଜ୍ୟ ଯୋଜନା ଅଟକଳ 44,150 କୋଟି ଟଙ୍କା ରହିଛି। ସେଥିରୁ ସରକାରୀ କ୍ଷେତ୍ର ପାଇଁ 40,150 କୋଟି ଓ ସାଧାରଣ ଉଦ୍ୟୋଗ ପାଇଁ 4,000 କୋଟି ଟଙ୍କା ରହିଛି। ରାଜସ୍ୱ ବଳକା 5,101 କୋଟି 51 ଲକ୍ଷ ହେବା ଆକଳନ କରାଯାଇଛି। ଆର୍ଥିକ ନିଅଣ୍ଟ 10,400 କୋଟି 28 ଲକ୍ଷ ହେବା ଆକଳନ ହୋଇଛି।
2014-15 ସଂଶୋଧିତ ଅଟକଳ ଅନୁସାରେ ଆମର ରାଜସ୍ୱ ବଳକା ସାମଗ୍ରିକ ଘରୋଇ ଉତ୍ପାଦର 1.09% ଅଟେ ଏବଂ ଆର୍ଥିକ ନିଅଣ୍ଟକୁ ସାମଗ୍ରିକ ଘରୋଇ ଉତ୍ପାଦର 2.94%ରେ ସୀମିତ ରହିବ। ଟିକସ ଓ ସାମଗ୍ରିକ ଘରୋଇ ଉତ୍ପାଦର ଅନୁପାତ 6.20% ଏବଂ ବର୍ଷ ଶେଷରେ ସରକାରୀ ଋଣ ଓ ସାମଗ୍ରିକ ଘରୋଇ ଉତ୍ପାଦର ଗ୍ରହଣଯୋଗ୍ୟ ଅନୁପାତ 29.5% ତୁଳନାରେ ରାଜ୍ୟ ସରକାରୀ ଋଣ ଓ ସାମଗ୍ରିକ ଘରୋଇ ଉତ୍ପାଦର ଅନୁପାତ 15.04% ହେବ।
ଏଥର ବଜେଟ୍ରେ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି କ୍ଷେତ୍ର ପାଇଁ 14,232 କୋଟି 58 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। 2015-2016 ବଜେଟ୍ ଅଟକଳରେ ପୁଞ୍ଜି ନିବେଶ ମୋଟ ରାଜ୍ୟ ଘରୋଇ ଉତ୍ପାଦର 3% ସୀମାକୁ ଅତିକ୍ରମ କରିଛି। ବଜେଟ୍ ଅଟକଳ ଅନୁସାରେ ଏହି ଅନୁପାତ 4.35% ହୋଇଛି। ଶକ୍ତି କ୍ଷେତ୍ର ପାଇଁ ବ୍ୟୟବରାଦ ହୋଇଛି 1187 କୋଟି 20 ଲକ୍ଷ ଟଙ୍କା। ବ୍ରହ୍ମପୁର ଓ ଗୋପାଳପୁରରେ ବାତ୍ୟା କ୍ଷତିଗ୍ରସ୍ତ ପରିବହନ ଓ ବିତରଣ ଭିତ୍ତିଭୂମିର ପୁନର୍ନିର୍ମାଣ ପାଇଁ 210 କୋଟି ଟଙ୍କା ଏବଂ ରାଜଧାନୀରେ ବିଦ୍ୟୁତ୍ ବ୍ୟବସ୍ଥାର ଉନ୍ନତିକରଣ ଲାଗି State Capital Region Improvement of Power System ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପାଇଁ ସବୁ ବର୍ଷ ପରି ଏବର୍ଷ ମଧ୍ୟ ସର୍ବାଧିକ ବ୍ୟୟବରାଦ କରାଯାଇଛି। ଏଥର ଏହି ପରିମାଣ ରହିଛି 9,979 କୋଟି 49 ଲକ୍ଷ ଟଙ୍କା। ଏହା ମୋଟ ବ୍ୟୟବରାଦର 12%। ସେହିପରି ଉଚ୍ଚଶିକ୍ଷା ପାଇଁ 1,979 କୋଟି 11 ଲକ୍ଷ ଓ ପଞ୍ଚାୟତରାଜ ପାଇଁ 7,057 କୋଟି 10 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ଏଥିରେ ବିଜୁ ପକ୍କାଘର ଯୋଜନା ପାଇଁ 700 କୋଟି ଟଙ୍କା ରହିଛି। ଏଥର ମଧ୍ୟ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ କରାଯାଇଛି। 2015-2016 ଆର୍ଥିକ ବର୍ଷ ଲାଗି କୃଷି ବଜେଟ୍ରେ 10,903 କୋଟି 62 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିରୁ କେବଳ କୃଷି ପାଇଁ 3,124 କୋଟି 38 ଲକ୍ଷ ବରାଦ ହୋଇଛି। ସାର ମହଜୁଦ କରି ରଖିବାକୁ 100 କୋଟି ଟଙ୍କାର କର୍ପସ ଫଣ୍ଡ କରାଯାଇଛି। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ 544 କୋଟି 54 ଲକ୍ଷ ଟଙ୍କା ବରାଦ ହୋଇଛି। ଆଳୁ ମିଶନ ଓ ଆଳୁ ସଂରକ୍ଷଣ ପାଇଁ 50 କୋଟି ଲେଖାଏଁ ବ୍ୟୟବରାଦ କରାଯାଇଛି। ସେହିପରି ଶସ୍ୟ ବୀମା ପାଇଁ 160 କୋଟିର ବ୍ୟୟବରାଦ କରାଯାଇଛି। ସେହିପରି ବଜେଟ୍ରେ ଜଳସମ୍ପଦ ବିଭାଗ ପାଇଁ 6,212 କୋଟି 15 ଲକ୍ଷ ଟଙ୍କା ବରାଦ କରାଯାଇଛି। ବୃହତ ଓ ମଧ୍ୟମ ଜଳସେଚନ କ୍ଷେତ୍ରରେ 2,229 କୋଟି ଓ କ୍ଷୁଦ୍ର ଜଳସେଚନର ବିକାଶ ପାଇଁ 961 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ହୋଇଛି। ଜଳକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ ପାଇଁ 100 କୋଟି ଟଙ୍କା ବରାଦ କରାଯାଇଛି।
ବଜେଟ୍ ପୂର୍ବରୁ ବିଧାନସଭାରେ ଉପସ୍ଥାପିତ ହୋଇଛି 2014-15 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ରିପୋର୍ଟ ଅନୁଯାୟୀ ଏବର୍ଷ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ହାର 8.78% ଛୁଇଁବ ବୋଲି ଆକଳନ କରାଯାଇଛି। ଶିଳ୍ପ କ୍ଷେତ୍ରରେ ମାନ୍ଦାବସ୍ଥା ଓ ପ୍ରାକୃତିକ ବିପତ୍ତି ଭଳି କେତେକ କାରଣରୁ ଗତବର୍ଷ ଅଭିବୃଦ୍ଧି 2.21%କୁ ଖସିଯାଇଥିଲା। ଚଳିତ ଆର୍ଥିକ ବର୍ଷରେ ସର୍ବଭାରତୀୟ ସ୍ତର ଭଳି ରାଜ୍ୟର ଅର୍ଥନୀତିକୁ ସେବା କ୍ଷେତ୍ରର ଅବଦାନ ସବୁଠାରୁ ଅଧିକ 51.16% ରହିବ ବୋଲି ଆଗୁଆ ଆକଳନ କରାଯାଇଛି। ସେହିଭଳି ଶିଳ୍ପର ଅବଦାନ 33.45% ଏବଂ କୃଷି ମାତ୍ର 15.39% ବୋଲି ଆକଳନ କରାଯାଇଛି। ରାଜ୍ୟ ଅର୍ଥନୀତିକୁ କୃଷି କ୍ଷେତ୍ରର ଅବଦାନ କମିବା ଏକ ଉଦ୍ବେଗର କାରଣ ହୋଇଥିଲେ ସୁଦ୍ଧା ରାଜ୍ୟ ଧୀରେ ଧୀରେ ଶିଳ୍ପ ଓ ସେବାଭିତ୍ତିକ ଅର୍ଥନୀତି ଉପରେ ଅଧିକ ନିର୍ଭର କରିବା ଆରମ୍ଭ କରିଛି। ରାଜ୍ୟ ଅର୍ଥନୀତିକୁ ଜିଲ୍ଲାଗୁଡ଼ିକର ଅବଦାନ ଦେଖିଲେ ରାଜ୍ୟର ମୋଟ ଘରୋଇ ଉତ୍ପାଦନରେ ସୁନ୍ଦରଗଡ଼ ଜିଲ୍ଲାର ଅବଦାନ ସର୍ବାଧିକ 8.54%, ତା ତଳକୁ ଖୋର୍ଦ୍ଧାର ଅବଦାନ 7.52% ଓ ଦେଓଗଡ଼ର ଅବଦାନ ସବୁଠାରୁ କମ୍ 0.53% ରହିଛି। ଝାରସୁଗୁଡ଼ା ଜିଲ୍ଲାରେ ଲୋକଙ୍କର ହାରାହାରି ମୁଣ୍ଡପିଛା ଆୟ ସବୁଠାରୁ ଅଧିକ 49,021 ଟଙ୍କା, ତା ପଛକୁ ଅନୁଗୁଳ ଜିଲ୍ଲା 40,729 ଟଙ୍କା ଓ ନବରଙ୍ଗପୁର ସବୁଠାରୁ କମ୍ 14,700 ଟଙ୍କା ରହିଛି।
ନିଯୁକ୍ତି କ୍ଷେତ୍ରକୁ ଦେଖିଲେ 2013ରେ ଉଭୟ ସରକାରୀ ଓ ବେସରକାରୀ ଭାବେ ସଂଗଠିତ କ୍ଷେତ୍ରରେ 7.95 ଲକ୍ଷ ଲୋକ କାମ କରୁଥିବା ଜଣାପଡ଼ିଛି। ସରକାରୀ କ୍ଷେତ୍ରରେ 85.28 ଓ ଘରୋଇ କ୍ଷେତ୍ରରେ 14.72% ଲୋକ କାମ କରୁଛନ୍ତି। ପୂର୍ବତନ ମନ୍ତ୍ରୀ ହବିବୁଲ୍ଲା ଖାନଙ୍କ ବିୟୋଗରେ ସୋମବାର ବିଧାନସଭାକୁ ବାଚସ୍ପତି ଅପରାହ୍ନ 5ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହବିବୁଲ୍ଲା ଖାନଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ବାଚସ୍ପତି, ବିରୋଧୀ ଦଳ ନେତା, ବିଜେଡି ବିଧାୟକ ଓ ସିପିଏମ୍ ନେତା ଶୋକ ପ୍ରସ୍ତାବରେ ଅଂଶଗ୍ରହଣ କରି ଗୃହରେ 1 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଦ୍ୱାଦଶ ଓ ତ୍ରୟୋଦଶ ବିଧାନସଭାରେ ସ୍ୱର୍ଗତ ଖାଁ କାମଚଳା ବାଚସ୍ପତି ଭାବେ କାମ କରିଥିଲେ। ଗତ ଶନିବାର ତାଙ୍କର ପରଲୋକ ହୋଇଥିଲା। ଚିଟ୍ଫଣ୍ଡ ଦୁର୍ନୀତିରେ ସିବିଆଇ ତଦନ୍ତରେ ମନ୍ଥରତା ଅଭିଯୋଗ ମାମଲାରେ ସୁପ୍ରିମକୋର୍ଟଙ୍କର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। 4 ସପ୍ତାହ ମଧ୍ୟରେ ଏ ସମ୍ପର୍କରେ ଜବାବ ଦାଖଲ କରିବାକୁ ସୁପ୍ରିମକୋର୍ଟ ଅତିରିକ୍ତ ସଲିସିଟର ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସିବିଆଇର ତଦନ୍ତରେ ମନ୍ଥରତା ନେଇ 43 ଜଣ ଜମାକାରୀ ସର୍ବୋଚ୍ଚ କୋର୍ଟଙ୍କ ନିକଟରେ ମାମଲା ଦାୟର କରିଥିଲେ। ସ୍କୁଲରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ କେନ୍ଦ୍ର ସରକାର ଏକ ଗାଇଡଲାଇନ ଜାରି କରିଛନ୍ତି। ଏହାକୁ ଓଡ଼ିଶା ସମେତ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ପଠାଯାଇଛି। ଏଥିରେ କୁହାଯାଇଛି, ମଧ୍ୟାହ୍ନ ଭୋଜନ ସାମଗ୍ରୀ ଫେୟାର ଆଭରେଜ କ୍ୱାଲିଟିର ହେବା ଦରକାର। ଯୋଗାଣ ବ୍ୟବସ୍ଥା ତଦାରଖ ପାଇଁ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ରାଜ୍ୟୱାରୀ ଜଣେ ଲେଖାଏଁ ନୋଡାଲ ଅଫିସର ନିଯୁକ୍ତି କରିବ। ଜିଲ୍ଲାପାଳ, ପଞ୍ଚାୟତ ଓ ଏଫ୍ସିଆଇ ପ୍ରତିନିଧିଙ୍କ ଉପସ୍ଥିତିରେ ସାମଗ୍ରୀର ମାନ ଯାଞ୍ଚ କରାଯିବ। କେବଳ ପ୍ୟାକିଂ ହୋଇଥିବା ଏଗ୍ରିକଲଚରର ଗ୍ରେଡିଂ ଆଣ୍ଡ ମାର୍କେଟିଂ ବା ଆଗମାର୍କ ମାନର ପ୍ୟାକିଂ ହୋଇଥିବା ଡାଲି, ଲୁଣ, ମସଲା ଓ ତେଲ କିଣାଯିବ। ଲୁଣ ଡବଲ ଫର୍ଟିଫାଏଡ ହୋଇଥିବା ଆବଶ୍ୟକ। ଏସବୁର ବ୍ୟବହାର ତାରିଖ ବା ଏକ୍ସପାରି ସମୟ ଯାଞ୍ଚ କରି କିଣାଯିବ। ପରିବା ବା ଶାଗ ମଧ୍ୟ ତାଜା ହୋଇଥିବ। ଏସବୁ ସାମଗ୍ରୀକୁ ଭଲ ପାତ୍ର ଓ ଭଲ ସ୍ଥାନରେ କର୍ତ୍ତୃପକ୍ଷ ସଂରକ୍ଷିତ ରଖିବେ। ରାନ୍ଧିବା ପୂର୍ବରୁ ଚାଉଳ, ଡାଲି ଓ ପରିବା ଭଲ କରି ଧୋଇବା ଓ ପରିଷ୍କାର ଭାବେ କାଟିବା ଉପରେ ଧ୍ୟାନ ଦିଆଯିବ। ପରିଷ୍କାର ପାତ୍ରରେ ରନ୍ଧାଯିବ। ପାଣି ମଧ୍ୟ ପରୀକ୍ଷା କରି ବ୍ୟବହାର କରାଯିବ। ପିଲାଙ୍କୁ ଖାଦ୍ୟ ଦିଆଯିବା ପୂର୍ବରୁ ଜଣେ ଶିକ୍ଷକ ଏହାକୁ ଚାଖିବା ବା ପରୀକ୍ଷା କରିବା ବାଧ୍ୟତାମୂଳକ। ସ୍କୁଲ ମ୍ୟାନେଜମେଣ୍ଟ କମିଟି ମଧ୍ୟ ନିର୍ଦ୍ଦିଷ୍ଟ ଅନ୍ତରରେ ମଧ୍ୟାହ୍ନ ଭୋଜନ ପରୀକ୍ଷା କରିବେ। ରୋଷେଇ ଘର ରନ୍ଧନ ପାତ୍ର ପ୍ରତିଦିନ ପରିଷ୍କାର କରାଯିବ। ରୋଷେଇ ଘରେ କେହି ପାନ ବା ଗୁଟଖା ଚୋବାଇବେ ନାହିଁ, ସିଗାରେଟ ଟାଣିବେ ନାହିଁ କି ଆଖପାଖରେ ଛେପ ପକାଇବେ ନାହିଁ। ରୋଷେଇ ଘର ଶ୍ରେଣୀଗୃହକୁ ଲାଗିନଥିବା ଦରକାର। ରୋଷେଇଆ ନିଜେ ପରିଷ୍କାର ରହିବେ। ରୋଗାକ୍ରାନ୍ତ ବ୍ୟକ୍ତିଙ୍କୁ ରୋଷେଇ ପାଇଁ ଅନୁମତି ଦିଆଯିବନି। ଖାଇବା ପୂର୍ବରୁ ପିଲା ସାବୁନରେ ହାତ ଧୋଇବେ। ପିଲାମାନେ ଖାଉଥିବା ସ୍ଥାନ ମଧ୍ୟ ପରିଷ୍କାର ହୋଇଥିବ। ପ୍ରତିଦିନ ସଫା କରାଯିବ। ମଧ୍ୟାହ୍ନ ଭୋଜନ ପାଇଁ କଣ କରାଯିବା ଉଚିତ ଏବଂ କଣ କରାଯିବ ନାହିଁ ତାହା ଏକ ବୋର୍ଡରେ ଲେଖାଯିବ ବୋଲି କେନ୍ଦ୍ର ସରକାର ଜାରି କରିଥିବା ଗାଇଡଲାଇନରେ କୁହାଯାଇଛି। ମଧ୍ୟାହ୍ନ ଭୋଜନ ସହ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ତାଲିମ ଦିଆଯିବାର ବ୍ୟବସ୍ଥା ରହିବ। କଟକ ଡ୍ରିମ୍ସ ପଡ଼ିଆରେ ଆରମ୍ଭ ହୋଇଛି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦିଲ୍ଲୀ ଓ ମୁମ୍ବାଇ ମଧ୍ୟରେ Ranji Trophy quarter final match. ପ୍ରଥମ ବ୍ୟାଟିଂ କରିଥିବା ମୁମ୍ବାଇ 156 ରନ୍ରେ ଅଲ୍ ଆଉଟ୍ ହୋଇଛି। ଜବାବରେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଦିଲ୍ଲୀ ଗୋଟିଏ ୱିକେଟ୍ ହରାଇ କରିଛି 20 ରନ୍। ମୁମ୍ବାଇ ପକ୍ଷରୁ ନିଖିଲ ପଟେଲ ସର୍ବାଧିକ 53 ଓ ଅଧିନାୟକ ଆଦିତ୍ୟ ତାରେ 39 ରନ୍ କରିଛନ୍ତି। ମହାରାଷ୍ଟ୍ରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଆର୍ ଆର୍ ପାଟିଲଙ୍କ ନିଧନ। 57 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ସେ କର୍କଟ ରୋଗ ପାଇଁ ଚିକିତ୍ସିତ ହେଉଥିଲେ। ଏନ୍ସିପିର ବରିଷ୍ଠ ନେତା ଆର୍ ଆର୍ ପାଟିଲ ସାଙ୍ଗଲି ଜିଲ୍ଲାର ତାସଗାଁଓ ବିଧାନସଭା ଆସନରୁ ଲଗାତାର 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ।
କଟକରେ ଜଣ୍ଡିସର ସ୍ଥିତି ଅପରିବର୍ତ୍ତିତ ରହିଛି। ସହରର ବିଭିନ୍ନ ସାହିରେ ଶତାଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରୋଗରେ ଶତାଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 5 ଜଣ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି। ତେବେ ରୋଗ ବ୍ୟାପିବାର ମୂଳ କାରଣ ଦୂଷିତ ଜଳ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ବୋଲି ଜଣାପଡ଼ିଛି। ସଂକ୍ରମିତ ଅଞ୍ଚଳରେ ପରିମଳ ଏବଂ ପାଇପ୍ ମରାମତି କାର୍ଯ୍ୟ ଚାଲିଥିବା ବେଳେ ଏହାର ଆଖପାଖ ଅଞ୍ଚଳର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବାର ଅଭିଯୋଗ ହୋଇଛି। ତେବେ ପ୍ରଶାସନ ରୋଗକୁ ନିୟନ୍ତ୍ରଣକୁ ଆଣିବାରେ ବିଫଳ ହୋଇଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ସମର୍ଥ ହୋଇନଥିବା ନାଗରିକ ମଞ୍ଚ ଏବଂ ସହରବାସୀ ଅଭିଯୋଗ କରିଛନ୍ତି। ସେପଟେ ସୋମବାର ନଗର ଉନ୍ନୟନ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଜୋବ୍ରା ଅଞ୍ଚଳ ପରିଦର୍ଶନ କରିବା ସହିତ ସ୍ଥିତିର ସମୀକ୍ଷା କରିଛନ୍ତି। ଦୁଇ ବିଧାୟକଙ୍କ ସହିତ ସିଏମସି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ସର୍ଭେ ଚାଲିଛି, ହାଉସ୍ ଟୁ ହାଉସ୍ ସର୍ଭେ ଚାଲିଛି। ଆଶାକର୍ମୀମାନଙ୍କୁ ନିଯୁକ୍ତ କରାଯାଇଛି ଏବଂ ତିନୋଟି ମେଡିକାଲ ୱିଙ୍ଗ, ସ୍ୱତନ୍ତ୍ର ୱିଙ୍ଗ ଖୋଲା ହେଇଛି କେବଳ ଜଣ୍ଡିସ୍ ପାଇଁ। ଏସ୍ସିବି ମେଡିକାଲ କଲେଜର ଗୋଟେ ସ୍ପେଶାଲ ୱିଙ୍ଗ ଖୋଲା ହେଇଛି, ଶିଶୁ ଭବନରେ ଅଛି ଏବଂ ସିଟି ହସ୍ପିଟାଲରେ ମଧ୍ୟ ରହିଛି। ଏବଂ ସେଠି ଟିମ୍ ଅଫ୍ ଡକ୍ଟର୍ସ ଅଛନ୍ତି, ମେଡିସିନ ପର୍ଯ୍ୟାପ୍ତ ପରିମାଣ ଅଛି। ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ହାଲୋଜେନ୍ ଆମେ ପଠାଉଛୁ। ପ୍ଲସ୍ ଫୁଡ୍ ସେଫ୍ଟି ଇନ୍ସପେକ୍ଟରଙ୍କୁ ମଧ୍ୟ 4 ଜଣଙ୍କୁ ଦାୟିତ୍ୱ ଦିଆହେଇଛି ବିଭିନ୍ନ ଜୋନ୍ କରିକିରି ତଦାରଖ କରିବା ପାଇଁ ଖରାପ ଖାଦ୍ୟ ଏବଂ ଶୁଦ୍ଧ ପାଣି କିଭଳି ଭାବରେ ପିଇବେ। ତେଣୁ ଚିକିତ୍ସାର କୌଣସି ପ୍ରକାର ଅସୁବିଧା ନାହିଁ।
ମହାଶିବରାତ୍ରି ପାଇଁ ଭୁବନେଶ୍ୱରର ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଲିଙ୍ଗରାଜଙ୍କ ଆରାଧନା ପାଇଁ ବ୍ୟାପକ ଆୟୋଜନ କରାଯାଉଛି। ସୂଚନା ଅନୁଯାୟୀ ମଙ୍ଗଳବାର ଭୋର 4ଟାରେ ପ୍ରଭୁ ଲିଙ୍ଗରାଜଙ୍କ ସାହାଣ ମେଲା ଏବଂ ରାତି 10ଟାରେ ମହାଦୀପ ଉଠିବ। ବିଶେଷ କରି ଶ୍ରଦ୍ଧାଳୁମାନେ କିଭଳି ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବରେ ଲିଙ୍ଗରାଜଙ୍କର ଦର୍ଶନ କରିପାରିବେ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ମନ୍ଦିର ଭିତରେ ଏବଂ ବାହାରେ ସିସିଟିଭି ଲଗାଯାଉଛି। ରବିବାର ଏନେଇ ଏକ ସମନ୍ୱୟ ବୈଠକ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ପୂଜାନୀତି ଶୃଙ୍ଖଳିତ କରିବାଠାରୁ ଆରମ୍ଭ କରି ଭକ୍ତଙ୍କ ଦର୍ଶନ ଏବଂ ସୁରକ୍ଷା ଆଦି ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଆମେ ସକାଳୁ ଶିବଙ୍କୁ ଦର୍ଶନ କରି ଆଉ ଶିବଙ୍କ ନାମ ଜପ କରୁ, ଆଉ ହନୁମାନ ଚାଳିଶା ବି ପାଠ କରୁ 108 ଥର, ଆଉ ରାତିରେ ଦୀପ ଜଳୁ।
ଭଲରେ ପାଳିବୁ ଠାକୁରଙ୍କର, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛୁ, ଆଉ ଭଲରେ ଠାକୁରଙ୍କର ଜାଗର ଜାଳିବୁ, ଭଲରେ ଖୁସିରେ ଇଏ ହବ, ଠାକୁରଙ୍କୁ ଯାହା ମାନସିକ କରିବୁ ତାହା ହବ।
ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲା ଆଠଗଡ଼ ଧବଳେଶ୍ୱର ପୀଠ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ମଙ୍ଗଳବାର ଭୋର 5ଟାରୁ ପହଡ଼ ଖୋଲାଯାଇ ସମସ୍ତ ନୀତି ଆରମ୍ଭ ହେବା ସହିତ ମହାଦୀପ ଉଠିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାତି 1ଟାରେ ଏଠାରେ ମହାଦୀପ ଉଠିବାକୁ ସ୍ଥିର ହୋଇଛି। ଭକ୍ତଙ୍କ ଭିଡ଼ ଦୃଷ୍ଟିରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି।
ସକାଳ 5ଟାରୁ ଆମର ପହଡ଼ ଖୋଲିବ, 5ଟା 15ରେ ମଙ୍ଗଳ ଆରତୀ, ତାପରେ ବିଭିନ୍ନ ନୀତି ହେଇ 3ଟା 30ରେ ସାହାଣ ମେଳା ହେବ। ଆମର ଯାହା ଆରେଞ୍ଜମେଣ୍ଟ ଅଛି, ରାତି 1ରେ ଆମର ମହାଦୀପ ଉଠିବ।
ବାବା ଧବଳେଶ୍ୱରଙ୍କର ଆସନ୍ତାକାଲି ଯେଉଁ ଜାଗର ଯାତ୍ରା ହେବାକୁ ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ କଟକ ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରିଛି ଏବଂ ଶୃଙ୍ଖଳିତ ଯାତ୍ରା ତଥା ଭକ୍ତମାନଙ୍କର ଯିବା ଆସିବା ତଥା ଦର୍ଶନ ଏବଂ ମହାଦୀପ ଉଠିଲା ପର୍ଯ୍ୟନ୍ତ ସମସ୍ତ ବନ୍ଦୋବସ୍ତକୁ ସୁରୁଖୁରୁରେ କରିବା ପାଇଁ ଆମେ ପର୍ଯ୍ୟାପ୍ତ ପୋଲିସ ଦେଇଛୁ।
ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମୁଖ୍ୟ ମନ୍ଦିର ସମେତ ବିଭିନ୍ନ ସ୍ଥାନରେ ରଙ୍ଗଦିଆ କାର୍ଯ୍ୟ ଶେଷ ହୋଇଛି। ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପରିମଳ, ପାନୀୟ ଜଳ, ବିଜୁଳି ଏବଂ ପରିବହନ ଆଦି ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଚାନ୍ଦବାଲି କେନ୍ଦ୍ରାପଡ଼ା ପଟରୁ ଘାଟ ପାର ହୋଇ ଆସୁଥିବା ଯାତ୍ରୀଙ୍କ ସୁବିଧା ପାଇଁ 6ଟି ଅଧିକ ବୋଟ୍ ସହିତ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସରେ ଶିବରାତ୍ରି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଭୋରରୁ ଠାକୁରଙ୍କ ସମସ୍ତ ରୀତିନୀତି କରାଯିବା ସହିତ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠାଯିବା ଲାଗି ସ୍ଥିର ହୋଇଛି। ରାଉରକେଲା ନିକଟରେ ଥିବା ଶୈବପୀଠ ବେଦବ୍ୟାସରେ ଜାଗର ପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଠାରେ ରାତି 3ଟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ନଦୀରେ ସ୍ନାନ ବେଳେ ଯେଭଳି କୌଣସି ଅଘଟଣ ନ ଘଟେ ସେଥିପାଇଁ ଫାୟାର ବ୍ରିଗେଡ୍ ଏବଂ ଓଡ୍ରାଫ୍ ଟିମ୍ ସଜାଗ ରହିଛି। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଧାନସଭା ଆଗରେ ଅଙ୍ଗନବାଡି କର୍ମୀଙ୍କ ବିକ୍ଷୋଭ ଏବଂ ରାଲି। ମାସିକ 15,000 ଟଙ୍କା ଦରମା ସହିତ ସରକାରୀ ଚାକିରି ମାନ୍ୟତା ପ୍ରଦାନ ଦାବିରେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡି କର୍ମୀ ଏବଂ ସହାୟିକା ସଂଘ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅଙ୍ଗନବାଡି କର୍ମୀମାନେ ପ୍ରଥମେ ରେଳ ଷ୍ଟେସନ ନିକଟରୁ ଏକ ବିଶାଳ ରାଲିରେ ବାହାରି ପିଏମଜି ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବି ପୂରଣ ନହେଲେ ଏପ୍ରିଲରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ସଂଘ ପକ୍ଷରୁ କୁହାଯାଇଛି।
ମୁଖ୍ୟ ଦାବି ହେଲା ଆମକୁ ସରକାରୀ କରିବା, 60 ବର୍ଷରୁ ଛଟେଇ ନ କରିବା, ତାପରେ ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ଆମର କେନ୍ଦ୍ର ରୂପେ ଘୋଷଣା କରିବା। ଦାବି ପୂରଣ ନହେଲେ ଆମେ ଗତ ବର୍ଷ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲୁ, ପୁଣି ଆମେ ସେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆମେ ଓହ୍ଲେଇବୁ।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଗୋବର୍ଦ୍ଧନପୁରର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଡାକ୍ତରଖାନାରେ ତାଲା ପକାଇଲେ ଗାଁ ଲୋକେ। 5 ଦିନ ହେଲା ତାଲା ପଡ଼ିଛି। ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ 10ରୁ 12ଟି ପଞ୍ଚାୟତର ଲୋକେ ଏକାଠି ହୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରଟି ଏରିଆ ହସ୍ପିଟାଲର ମାନ୍ୟତା ପାଇଥିଲେ ମଧ୍ୟ ଏଠାରେ ଡାକ୍ତର ନ ରହିବା ସହିତ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଗାଁ ଲୋକେ ଦାବି କରିଛନ୍ତି। ଡାକ୍ତର ନିଯୁକ୍ତ ନ ହେବା ପର୍ଯ୍ୟନ୍ତ ଏଠାରେ ତାଲା ଝୁଲି ରହିବ ବୋଲି ଗାଁ ଲୋକେ କହିଛନ୍ତି। ଏଡିଏମ୍ ଏବଂ ଦାନଗଦି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଇନଚାର୍ଜ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ସିଡିଏମ୍ଙ୍କୁ ଯାଇକି ଦେଖା କରିକି ଦାବିପତ୍ର ଜଣାଇଥିଲୁ ଏବଂ କଲେକ୍ଟରଙ୍କୁ ମଧ୍ୟ ଜଣାଇଥିଲୁ। ତାର କିଛି ପ୍ରତିକାର ସେ ପର୍ଯ୍ୟନ୍ତ କଲେ ନାହିଁ। ସେ ଆମକୁ 15 ଦିନ ଭିତରେ କିମ୍ବା ମାସେ ଭିତରେ କହିଥିଲେ ଡକ୍ଟର ନିଯୁକ୍ତି କରିବାକୁ, କିନ୍ତୁ ସେ ପର୍ଯ୍ୟନ୍ତ କଲେ ନାହିଁ। ଯାହାଫଳରେ ଆମେ ପେସେଣ୍ଟ ମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ମେଡିକାଲ ଉପରେ ଲକ୍ଷାଧିକ ପେସେଣ୍ଟ ନିର୍ଭର କରୁଛନ୍ତି।
ଦୀର୍ଘ 3-4 ମାସ ହେଲା ଫାଙ୍କା ରହିଛି। ଆଉ ସେଥିପାଇଁ ସେମାନଙ୍କର ଗୋଟେ ଅଭିଯୋଗ ଥିଲା ଯେ ଜଣେ MBBS ଡାକ୍ତର ସେଠି ପୋଷ୍ଟିଂ କରାଯାଉ। ଆଉ ସେତେବେଳେ CDO ଯାହା ଆମକୁ ଦେଇଥିଲେ, ଆଶ୍ୱାସନା ଦେଇଥିଲେ, ତାଙ୍କୁ ବି ଜଣାଇଲୁ। ଆଉ ଆଜି CDOଙ୍କୁ ଯାହା ଆଜି ଖବର ପାଇଛୁ, ଅଲରେଡ଼ି ଜଣେ ଡାକ୍ତରକୁ CDO sir posting କରୁଛନ୍ତି।
ଗର୍ଭବତୀ ମହିଳାଙ୍କୁ ନିର୍ଯାତନା ଅଭିଯୋଗରେ ମହିଳା ଆୟୁଷ ଡାକ୍ତର ଗିରଫ ହୋଇଛନ୍ତି। ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ସଦର ଥାନା ଅଞ୍ଚଳରେ।
ଡାକ୍ତର ଅମ୍ବିକା ପ୍ରଧାନ ଏହି ଗର୍ଭବତୀ ମହିଳାଙ୍କୁ ଘରେ ରଖି ନିର୍ଯାତନା ଦେଇଥିବା ନେଇ ସଦର ଥାନାରେ ଅଭିଯୋଗ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅନ୍ୟପକ୍ଷରେ ଅଭିଯୁକ୍ତ ମହିଳା ଡାକ୍ତର ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସିଏ ଏଇ ଜିନିଷଟାକୁ ମୋତେ ଯେଉଁ ବାରମ୍ବାର ପଇସା ମାଗୁଥିଲା, ମୁଁ ନ ଦେବା ଫଳରେ ସିଏ ଗୋଟେ ପରିକଳ୍ପନା କରିକି ଏଗୁଡ଼ା କରିଛି। ମୁଁ ବାଡ଼େଇ ନାହିଁ। ଯଦି ବାଡ଼େଇଛି, ସିଏ ମୋ ଘରୁ ଯେତେ ଦିନ ହେଲା ଗଲାଣି, ତା ପରଦିନ ସେ ଏଫଆଇଆର୍ ଦେଇପାରିଥାନ୍ତା। ସେ କେଉଁଠି ପଡ଼ିଥିବ, କେଉଁଠି ଖଣ୍ଡିଆ ହେଇଥିବ, ମୁଁ ସେଗୁଡ଼ାକୁ ଯଦି ଏଫଆଇଆର୍ ଦେବ, ସେଇଟା ଏକ୍ଜାମିନ୍ କଲା ପରେ ଜଣାପଡ଼ିବ। ମୁଁ କ'ଣ କହିପାରିବି?
କାଲି ଆମର ସଦର ଥାନାରେ ଗୋଟିଏ ଝିଅ ଆସି ପୀଡ଼ିତା ରିପୋର୍ଟ କରିଥିଲେ କି ମୁଁ ମୋର ସମ୍ପର୍କୀୟ ଘରକୁ ଗଲାବେଳେ ମୁଁ ଗର୍ଭବତୀ ହୋଇଥିଲି। ତାପରେ ଟ୍ରିଟମେଣ୍ଟ ହେବା ପାଇଁ ଜଣେ ଡକ୍ଟର ପାଖକୁ ଯାଇଥିଲି ଆଉ ଡକ୍ଟର ମୋତେ ତାଙ୍କ ଘରେ ରଖିଥିଲେ, ଟ୍ରିଟମେଣ୍ଟ କରାଉଥିଲେ। ତା ସହିତ ମୋତେ ସେ ରଙ୍ଗଫୁଲ୍ କନଫାଇନମେଣ୍ଟ କରିକି ତାଙ୍କ ଘରେ ରଖିକି ନିର୍ଯାତନା ଦେଇଥିଲେ ବୋଲି ସେ ରିଲେଟେଡ଼ ଗୋଟେ କେସ୍ ହେଇଥିଲା। ବର୍ତ୍ତମାନ ବି ସେ ଡକ୍ଟରଙ୍କୁ ଗିରଫ କରାଯାଇଛି ଆଜି।
ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ବେଦବ୍ୟାସ ରୋଡରେ ଜଣେ ନାବାଳିକାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏହି 6 ବର୍ଷର ନାବାଳିକା ନିଖୋଜ ଥିଲେ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପୁରୀ ସଦର ଥାନା ଖଣ୍ଡିଆବନ୍ଧ ଗାଁ ନିକଟରେ ଯୁବକଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଯୁବକଙ୍କ ମୁହଁକୁ ପଟିରେ ବାନ୍ଧି ଦିଆଯାଇଛି। ପୁରୀ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ସନ୍ଦେହ କରୁଛି। ଭୁବନେଶ୍ୱର ଆଇଆରସି ଭିଲେଜ ବଚପନ ପ୍ଲେ ସ୍କୁଲର ନବମ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ଜୟଦେବ ଭବନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଯୋଗ କରାଟେ ସହିତ ଇତନି ସି ଖୁସି ଇତନି ସି ହସି ଗୀତରେ ଝୁମି ଉଠିଥିଲେ କୁନି କୁନି ପିଲା।
ଶ୍ରୀଲଙ୍କାର ନବନିର୍ବାଚିତ ରାଷ୍ଟ୍ରପତି ମୈତ୍ରୀପାଳ ସିରିସେନା ଚାରିଦିନିଆ ଭାରତ ଗସ୍ତରେ ଆସିଛନ୍ତି। ସୋମବାର ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦୁଇ ଦେଶ ମଧ୍ୟରେ କୃଷି, ଅର୍ଥନୈତିକ, ଉଭୟ ରାଷ୍ଟ୍ର ମଧ୍ୟରେ ବିକାଶମୂଳକ କାର୍ଯ୍ୟ ନେଇ ସହଯୋଗ ଓ ମତ୍ସ୍ୟଜୀବୀ ପ୍ରସଙ୍ଗ ସହ ବିଭିନ୍ନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ନରେନ୍ଦ୍ର ମୋଦି ଏକ ଯୁଗ୍ମ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
We discuss expansion of cooperation in energy sector, both conventional and renewable. President and I attach the highest importance to the fishermen's issue. It affects livelihood on both sides. We agreed that there must be a constructive and humanitarian approach to the issue.
ତେବେ ଏହା ପୂର୍ବରୁ ସେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ଭେଟି ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ମହିନ୍ଦ୍ର ରାଜପକ୍ଷେଙ୍କ ସମୟରେ ଶ୍ରୀଲଙ୍କା ସହ ଭାରତର ସମ୍ପର୍କରେ ଅବନତି ଘଟିଥିଲା। ଖାସକରି ଶ୍ରୀଲଙ୍କା ତାମିଲ ନାଗରିକ ପ୍ରସଙ୍ଗ ଓ ଚୀନ ସହ ସମ୍ପର୍କକୁ ନେଇ ତିକ୍ତତା ବୃଦ୍ଧି ପାଇଥିଲା। ତେବେ ସିରିସେନା ଭାରତ ସହ ସମ୍ପର୍କ ବୃଦ୍ଧି ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ତାଙ୍କର ଏହି ଗସ୍ତକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ବିହାର ରାଜନୀତିକୁ ନେଇ ପୁଣି ଥରେ ସହଯୋଗୀ ଶିବସେନା ବିଜେପିକୁ ଟାର୍ଗେଟ କରିଛି। ବିହାରରେ ଯାହା ଚାଲିଛି ତାକୁ କେହି ସମର୍ଥନ କରିବା ଠିକ୍ ନୁହେଁ ବୋଲି ଦଳ ମୁଖପାତ୍ର ସାମ୍ନାରେ ପ୍ରକାଶ ପାଇଛି। ବିଜେପି ଜିତନ ରାମ ମାଝୀଙ୍କୁ ନୀତିଶ କୁମାରଙ୍କ ବିରୋଧରେ ଖେଳାଉଛି ଏବଂ ବିଧାନସଭାରେ ବହୁମତ ପ୍ରସ୍ତାବ ପରେ ହିଁ ଏହି ଖେଳ ଶେଷ ହେବ ବୋଲି ଏଥିରେ ଲେଖାଯାଇଛି। ମାଝୀଙ୍କୁ ସମର୍ଥନ କରିବା ଅର୍ଥ ରାଜନୀତିର କଳା ପର୍ବର ପକ୍ଷ ନେବା। ରାଜନୈତିକ ସ୍ୱାର୍ଥ ପାଇଁ ଏଭଳି କେହି ନ କରନ୍ତୁ ବୋଲି ସାମ୍ନାରେ ଉଲ୍ଲେଖ କରାଯାଇଛି। ଏହା ପୂର୍ବରୁ ମଧ୍ୟ ଅନେକ ଥର ଶିବସେନା ବିଜେପିକୁ ଟାର୍ଗେଟ କରିଛି। ଏହାର ଜବାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିଛନ୍ତି।
राजनीति में इस प्रकार के लोग नहीं रहने चाहिए और कोई भी पार्टी, शिवसेना हो, भारतीय जनता पार्टी हो, कोई भी पार्टी हो, किसी भी पार्टी ने अपने राजनीतिक मतलब के लिए ऐसे लोगों का समर्थन नहीं करना चाहिए।
ମହାରାଷ୍ଟ୍ରର କୋହ୍ଲାପୁରରେ ବରିଷ୍ଠ ବାମ ନେତା ଗୋବିନ୍ଦ ପନସାରେ ଓ ତାଙ୍କ ପତ୍ନୀଙ୍କ ଉପରେ ଆକ୍ରମଣ। କେହି ଦୁର୍ବୃତ୍ତ ସେମାନଙ୍କ ଉପରେ ଗୁଳିମାଡ଼ କରିଛି। ସୋମବାର ସକାଳେ ଗୋବିନ୍ଦ ଓ ତାଙ୍କ ପତ୍ନୀ ପ୍ରାତଃ ଭ୍ରମଣ ପାଇଁ ଯାଉଥିବା ସମୟରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
This attack on Comrade Govind Pansare and his wife is utterly condemnable. And we seriously will take up this matter with the government, the state government,